ନମସ୍କାର, ଜୟ ଜଗନ୍ନାଥ। Welcome to my channel Recon. ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି ଟ୍ରେନରେ ଗଲାବେଳେ କିଛି ଫେସ୍ କରୁଥିବା ସମସ୍ୟା ଆଉ କିଛି ଇଣ୍ଟରେଷ୍ଟିଂ କଥା। ଚାଲନ୍ତୁ ଭିଡ଼ିଓ ଦେଖିବା। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆମେ ଏବେ ଟ୍ରେନରେ ଅଛୁ। ରାତି ହେଇଛି, ରାତି ବି ପାହିନି। ଦେଖିପାରୁଥିବେ ବାହାରେ କେତେ ଅନ୍ଧାର। ଯେତେବେଳେ ଆମେ ଟ୍ରେନରେ ଯାଇଥାଉ, ତ ସେତେବେଳେ ବହୁତ କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ। ଯେମିତିକି ଫାର୍ଷ୍ଟ ପ୍ରୋବ୍ଲେମ୍ ହେଲା ସାଉଣ୍ଡ। ଯେଉଁମାନଙ୍କୁ ସାଉଣ୍ଡରେ ନିଦ ହୁଏନି, ଯେମିତିକି ମୁଁ, ମୋତେ ତ ସାଉଣ୍ଡରେ ଜମା ବି ନିଦ ହୁଏନି। ତ ସାଉଣ୍ଡ ହେଲେ ମୋତେ ନିଦ ଭାଙ୍ଗିଯାଏ। ଟ୍ରେନରେ ତ ବହୁତ ସାଉଣ୍ଡ ହୁଏ, ଶୁଣିପାରୁଥିବେ, ଦେଖି ବି ପାରୁଥିବେ କେତେ ଜୋର ସାଉଣ୍ଡ ହେଉଛି। ତ ମୁଁ ରାତି ସାରା ଜମା ବି ଶୋଇନି, ପୁରା ମୋ ନିଦ ଭାଙ୍ଗି ଯାଇଛି। ଆଉ ଦେଖିପାରୁଥିବେ ଭିଡ଼ିଓରେ ମୋ ଫେସ୍ ବି ପୁରା ଫୁଲି ଯାଇଛି, ଆଖି ବି ସେମିତି ଦେଖାଉଥିବ। ଖାସ କରି ଟ୍ରେନ୍ର ଟଏଲେଟ୍, ଏଇଟା ହେଲା ଟଏଲେଟ୍। ଦେଖନ୍ତୁ, ଲୋକମାନେ ଏଇଠି ଧୋଇକି କେତେ ଅସନା କରିଛନ୍ତି। ଆଉ ଏଇଟା ବାହାର, ଆଉ କେତେ ଅନ୍ଧାର ହେଇଛି। ଏବେ ଭୋର ହେଇଛି, 5ଟା ବାଜିଛି। ତ ଟ୍ରେନ୍ର ଏଇ ସିଚୁଏସନ୍। ମୁଁ ଏବେ ବେଡ଼୍କୁ ଆସିଗଲିଣି। ଆଉ ଏଇଟା ମୋ ସିଟ୍, ସ୍ଲିପର୍ ଅଛି। ଟ୍ରାଭେଲିଂରେ ଯେଉଁମାନଙ୍କୁ ବାନ୍ତି ବି ହୁଏ, ସେମାନଙ୍କର ବହୁତ ପ୍ରୋବ୍ଲେମ୍। ବାନ୍ତି ହେଲେ ନା କିଛି ଖାଇ ହୁଏ, ନା କିଛି କରିହୁଏ। ତ ବାନ୍ତି ହେଲେ ବି ବହୁତ ଇରିଟେଟ୍ ବି ଲାଗେ। ବାନ୍ତିର ବି ଗୋଟେ ପ୍ରୋବ୍ଲେମ୍ ଆସେ। ଟ୍ରେନ୍ ହଉ, ବସ୍ ହଉ, ବାନ୍ତି ଲାଗିଲେ ସେତେବେଳେ ବି ବହୁତ ପ୍ରୋବ୍ଲେମ୍ ଲାଗେ। ତ ଏଇସବୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ। ଚାଲନ୍ତୁ, ଏବେ ତ ପ୍ରୋବ୍ଲେମ୍ ସବୁ ଶୁଣିଲେ। ମୁଁ କିଛି କାମରେ ତ ଆସିଥିଲି। ବର୍ତ୍ତମାନ ଆମେ ଆସିଛୁ ଏଇଠି ବିଶାଲକୁ। ଆଉ ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ଲାଗିଛି। ଆଉ ବଟ୍ ମୁଁ ଆଜି ଡ୍ରେସ୍ ନେବିନି। ଦେଖିକି ତ ଲୋଭ ହେଉଛି। ଝିଅମାନଙ୍କୁ ସପିଂ କରିବାକୁ ବହୁତ ପସନ୍ଦ। ଏଠି ମୁଁ ଗୋଟେ ଶାଢ଼ୀ ଟ୍ରାଏ କରିଛି, ଆଉ ଏ ଶାଢ଼ୀଟା ମୋତେ ବହୁତ ପସନ୍ଦ। ଗୋଟେ ଶାଢ଼ୀରେ ମୋର ସପିଂ ସରିଗଲା। ବର୍ତ୍ତମାନ ଆମେ ଘରକୁ ଯିବା। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।